ଇ କେୱାଇସି ଦାଖଲ ସମୟ ସୀମା ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମୟ ସୀମା ବୃଦ୍ଧି କରାଯାଇଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ତାରିଖ ଇ କେୱାଇସି ଦାଖଲର ଶେଷ ଦିନ ଥିଲା। ଏହାକୁ ଆଉ 15 ଦିନ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, କରିଦେବା ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେହିଭଳି 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଥିବା ମନ୍ତ୍ରୀ କହିଛନ୍ତି। ଯେଉଁ ସରକାରୀ କର୍ମଚାରୀଙ୍କ ଅଧିକ ଆୟ, ସେମାନେ କାର୍ଡ ଫେରାଇଲେ, କାର୍ଡ ଯଦି ନ ଫେରାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ପରବର୍ତ୍ତୀ ସମୟରେ ଧରାପଡ଼ିଲେ ଆକ୍ସନ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ପୂର୍ବତନ।